ବଲାଙ୍ଗୀର ଜାଲ ସାର୍ଟିଫିକେଟ ଘଟଣାର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ମାଷ୍ଟର ମାଇଣ୍ଡଙ୍କୁ ରିମାଣ୍ଡରେ ନେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଲିଆତିର ଲିଙ୍କ କେଉଁ ଯାଏଁ ଲମ୍ବିଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍। ସେପଟେ କେବଳ ଡାକ ବିଭାଗ ନୁହେଁ, ସମବାୟ ବିଭାଗରେ ଚାକିରି କରୁଛନ୍ତି ଜଣେ ବ୍ୟକ୍ତି।
ସାର୍ଟିଫିକେଟ ଜାଲିଆତିର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ତୃତୀୟ ଦିନରେ ଜାରି ରହିଛି ଖୋଳତାଡ଼। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। 2 ଜଣ ମହିଳା ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ଜାଲ ସାର୍ଟିଫିକେଟ ସହ ଜବତ କମ୍ପ୍ୟୁଟର, ଲାପଟପ୍, ହାର୍ଡ ଡିସ୍କ ଓ ପେନ୍ଡ୍ରାଇଭ୍ରୁ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ 11ଟି ଜିଲ୍ଲାର 40ରୁ ଅଧିକ ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲଗୁଡ଼ିକର କ'ଣ ସମ୍ପୃକ୍ତ ରହିଛି ସେ ନେଇ ଖୋଳତାଡ଼ କରୁଛି।
ଆରମ୍ଭ ହେଲା, ଏବେ ଯାଉଛି।
ଓ କୋଉଠିକି, କେମିତି କ'ଣ ତଦନ୍ତ ଚାଲିଛି?
ତଦନ୍ତ ଭଲ ଭାବରେ ଚାଲିଛି, ଆଉ ଟିକେ ଷ୍ଟେଟ୍ ବାହାରର କାମ ବେଶୀ।
ମହିଳା 2 ଜଣ ସାକ୍ଷୀଙ୍କୁ ପଚରା ଉଚରା ହେଇଛି।
ବଲାଙ୍ଗୀରରେ ଡାକ ବିଭାଗ ପରେ ଜାଲ ସାର୍ଟିଫିକେଟର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଜାଲ ସାର୍ଟିଫିକେଟ ଦେଇ ସମବାୟ ବିଭାଗରେ କାମ କରୁଛନ୍ତି ଜଣେ ବ୍ୟକ୍ତି। ଏହି ବ୍ୟକ୍ତି ଜଣକ ହେଲେ ରଶ୍ମି ରଞ୍ଜନ ବେହେରା। ସେ 8 ବର୍ଷ ହେଲା ଚାକିରି କରି ଆସୁଛନ୍ତି। 2011-12ରେ ଘରୋଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ କେବିଭିଟିଆଇରୁ ସମବାୟ ପରିଚାଳନାରେ ଡିପ୍ଲୋମା କୋର୍ସ ଓ 2012-13 ମସିହାରେ ପିଜିଡିସିଏ ସାର୍ଟିଫିକେଟ ଦେଇ ଚାକିରି କରିଥିବା ତଥ୍ୟ ସାମ୍ନାକୁ ଆସିଛି। ସେତିକି ନୁହେଁ, ଆନ୍ଧ୍ରପ୍ରଦେଶ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିଥିବା ବେଳେ ସେଠାକାର ପ୍ରୋଭିଜନାଲ ପାସ୍ ସାର୍ଟିଫିକେଟ୍ ବି ସାମ୍ନାକୁ ଆସିଛି। ତେବେ ଏସବୁ ଜାଲ ବୋଲି ପ୍ରମାଣିତ କରିଛି ସେହି ବିଶ୍ୱବିଦ୍ୟାଳୟରୁ ଆସିଥିବା ଏକ ଚିଠି। ତେବେ ଉଭୟ ସାର୍ଟିଫିକେଟ୍ ନକଲି ହୋଇଥିବା ନେଇ ସାମାଜିକ କର୍ମୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏନେଇ ପୋଲିସ ତଦନ୍ତ କରିନଥିବା ଜଣାପଡ଼ିଥିଲା।
ଏଇ ଯେନ୍ ଜାଲ ରାକେଟରେ ଯେ ଖାଲି ମନୋଜ ମିଶ୍ରର ରାକେଟ ଅଛେ ଏଇଟା କଥା ନୁହେଁ, କମ୍ପ ଭାଇ ଭୋକେସନାଲରେ ବି ଅଛି, ଯେନ୍ଟାକି ମୁଁ 27 ତାରିଖରେ ଏସ୍ପିଙ୍କୁ ଦେଇଥିଲି ଆଉ ଏସ୍ପି ସେଟା ଟାଉନ୍ ଆଇଆଇସିଙ୍କୁ ଦେଇଛନ୍। କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ରୁ ଜଣେ ସାର୍ଟିଫିକେଟ୍ ନେଇକରି ସେ ଚାକିରି କରୁଛେ 2017ରୁ।
ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବା ପରେ ସେ କ'ଣ ସତ ଓଗାରୁଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।